Projector off କର। Do you have any queries?
Where is the feasibility report?
Wait. Here is the feasibility report of architect.
What is the marketability?
This is the project of marketability.
हमने आपका प्रेजेंटेशन देखा। We will get back to you with the answers as soon as possible.
Fine sir. तो आज का डिनर हमारे घर पे।
Sure.
Sir, ଆପଣ?
ଭରତ, ମିଲି, ଆରେ ତମେ ଦି ଜଣ ଯାକ ଏଯାଏଁ କୋଉଠି ରହିଯାଇଥିଲ? ଆଉ ତମ ଡ୍ରେସ୍ ଏମିତି କ'ଣ ହେଇଛି? ତମ ମୁଣ୍ଡରେ କ'ଣ ହେଇଛି? ଓହ, ମେନି ମେନି thanks Bharat. ଯା ହଉ, ତମେ ଠିକ୍ ସମୟରେ ମିଲିକି ଆଣି ପହଞ୍ଚେଇଥିବାରୁ, ତାକୁ ସାହାଯ୍ୟ କରିଥିବାରୁ ତମ ଯୋଗୁଁ ମୋ ଇଜ୍ଜତ ଆଜି ବଞ୍ଚିଗଲା।
ସାର୍, ଆପଣ ଏ କ'ଣ କହୁଛନ୍ତି? ଆପଣଙ୍କ ସମ୍ମାନରେ ଆଞ୍ଚ ଆସିଲେ ଆପଣଙ୍କୁ ଯେତିକି ବାଧିବ, ତାଠୁ ଅଧିକ ମତେ ବାଧିବ। ଆପଣ ମୋର ଆଦର୍ଶ sir.
Thanks, thanks Bharat, you are a good boy.
ମୁଁ ଆଜି ଡେଲିଗେଟ୍ସ ମାନଙ୍କୁ ଡିନର ପାଇଁ ଇନଭାଇଟ୍ କରିଛି।
ବହୁତ ଭଲ କଥା। ଆରେ ତାହେଲେ ଏଠି ଠିଆ ହେଇ ଆମେ କରୁଛେ କ'ଣ? ଆସ ଯିବା, ଆସ।
ଏ ପିଲା ଦିଟାଙ୍କୁ ଯେତେ ବୁଝେଇଲେ ବି ଏମାନେ ବୁଝିବାକୁ ନାରାଜ। ଯେତେବେଳେ ଦେଖିବ ଖେଳନା ଗୁଡାକୁ ଏପଟ ସେପଟ କରିକି ପକେଇଥିବେ। ତମର କୁଆଡେ ଯିବାର ନାହିଁ କି?
ତମ କାମ ତମେ କର, ମୋ ପାଇଁ ଚିନ୍ତା କରନି।
ମନୀଷା, ଦେଖିଲୁ, ଏଇଟା ବୋଧେ ଅଜୟର ମ୍ୟାଥ୍ ବହି। ସେ ଟେବୁଲରେ ଛାଡ଼ି ଦେଇକି ଆସିଥିଲା, ମୁଁ ନେଇ ଆସିଛି।
ଆରେ ସତ ତ, ଅଜୟର ମ୍ୟାଥ୍ ବହି। ଅପା, ସେ ତ ଟ୍ୟୁସନ ପଳେଇଗଲାଣି। ସେ କହୁଥିଲା ଯେ ଟ୍ୟୁସନରେ ଆଜି ତାର ମ୍ୟାଥ୍ ଟେଷ୍ଟ ଅଛି ବୋଲି। ହେ ଭଗବାନ, କଣ କରିବ ସେ? ଯେମିତି ହେଲେ ବହି ତାକୁ ପଠେଇବାକୁ ପଡିବ। ଅପା, ମୁଁ ବହିଟା ଡ୍ରାଇଭରକୁ ଦେଇଦେଇ ଆସିଛି, ସେ ଦେଇଦେବ।
ଠିକ ଅଛି।
ହ୍ୟାଲୋ, କଣ ହେଲା? ସେ ପହଞ୍ଚିଗଲା? ଓ ସିଟ୍! ତମେ ଭଲ ଭାବରେ ଦେଖିଛ ତ? ଏଇଟା କେମିତି ସମ୍ଭବ ହେଲା? ହଉ ହଉ, ଫୋନ ରଖ।
ତମ ଟଙ୍କା ତମେ ପାଇଯିବ, ରଖ ଫୋନ।
ସଞ୍ଜୟ, କଣ ହେଇଛି? ସବୁ ଠିକଠାକ ଅଛି ନା ପୁଣି କିଛି ଗଡ଼ବଡ଼ ହେଇଗଲା?
ଭାଉଜ, କିଛି ବି ଠିକ ନାହିଁ। ଆମର ସବୁ ପ୍ଲାନ୍ ଚକ୍ରାନ୍ତ ଫେଲ୍ ମାରି ଯାଉଛି। ଯୋଉ କଣ୍ଟା ଆମେ ବାଟରେ ପୋତିଥିଲେ ତାକୁ ଆଘାତ ଲାଗିବା ପାଇଁ, ସେଇ କଣ୍ଟାରେ ଆମେ ଲହୁଲୁହାଣ ହଉଛେ। ମୁଁ ବୁଝିପାରୁନି ସବୁ ପ୍ଲାନ୍ ମୋର କାହିଁ ଫେଲ୍ ମାରି ଯାଉଛି, କଣ ପାଇଁ?
କଣ କହିଲ? ଆମ ପ୍ଲାନ୍ ସବୁ ଫେଲ୍ ମାରିଗଲା?
ହଁ, ଭରତ ପାଇଁ ମିଲି ଆଜି ବଞ୍ଚିଗଲା, ଅଫିସରେ ଯାଇ ପହଞ୍ଚିଗଲା।
ହ୍ୱାଟ୍? ଭରତ? ସଞ୍ଜୟ, ଭରତ ବି ମିଲି ସାଙ୍ଗରେ ଥିଲା? ଓ ମାଇ ଗଡ୍! ସଞ୍ଜୟ, ତମେ ଭଲ ଭାବେ ଜାଣିଛ ଭରତ ହଉଛି ରିୟାର ବେଷ୍ଟ ଫ୍ରେଣ୍ଡ। ଯଦି ଭରତର କିଛି ହେଇଯାଇଥାନ୍ତା ତାହେଲେ ମୁଁ ରିୟାକୁ କଣ ଆନ୍ସର ଦେଇଥାନ୍ତି? ମୁଁ ଗୋଟେ କାମ କରୁଛି, ଭରତକୁ ଏବେ ସାଙ୍ଗେ ସାଙ୍ଗେ ଫୋନ ଲଗାଉଛି, ମତେ ବୁଝିବାକୁ ପଡିବ।
ତମେ କଣ ପାଗଳି ହେଇଗଲ? କଣ ଭାଉଜ? ଭରତକୁ ତମେ ଦୁର୍ଘଟଣା ବିଷୟରେ କହିବ, ସିଏ ତ ତମକୁ ପଚାରିବ ତମେ କେମିତି ଜାଣିଲ, କଣଟା ଉତ୍ତର ଦବ? ଓହୋ, ଭରତ ପାଇଁ ବହୁତ ଚିନ୍ତା। ଯେତେବେଳେ ଖାଇବାରେ ବିଷ ମିଶେଇଥିଲ ମିଲିକି ମାରିବା ପାଇଁ, ସେତେବେଳେ ଆଉ ଚିନ୍ତା କରିନଥିଲ ଏ ଖାଇବା ଖାଇଲେ ଆଉ କିଏ ମରିଯିବ ବୋଲି। ଶୁଣ ଭାଉଜ, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ଯଦି ହରେଇବାର ସାହସ ଅଛି ତାହେଲେ ପାଇବା ପାଇଁ ଆଶା ରଖ।
ସଞ୍ଜୟ, ତମେ ଏମିତି ଛୋଟ ଛୋଟ କଥା ରାଗି ଯାଉଛ କାହିଁକି? ଆମର ସିନା ଏଇ ପ୍ଲାନ୍ଟା ଫେଲ୍ ମାରିଗଲା, ଆମେ ତ ଫେଲ୍ ମାରିନେ। ତମେ ବ୍ୟସ୍ତ ହୁଅନି, ଆମେ ପୁଣି ନୂଆ ପ୍ଲାନ୍ କରିବା, ପୁଣି ଥରେ ଚେଷ୍ଟା କରିବା। ମାଛ ସିନା ଜାଲରୁ ଖସି ଯାଇଛି, ହେଲେ ପୋଖରୀ ଛାଡ଼ିକି ତ କୁଆଡ଼େ ଯାଇନି।
You are right ଭାଉଜ, you are right. ମୁଁ ଦେଖିବି କେମିତି ସେ ମୋ ଚକ୍ରାନ୍ତରୁ ବାହାରିଯିବ, ମୁଁ ଦେଖିବି।
ତମେ ବିଲିଭ କରିବନି ରିୟା, ଡେଲିଗେଟ୍ସ ମାନଙ୍କ ସହିତ ମିଲି ମ୍ୟାଡାମ ଯୋଉ କନଫିଡେନ୍ସରେ କଥାବାର୍ତ୍ତା ହେଇଛନ୍ତି, that was unbelievable. ମାନେ you don't believe କି ସେ କୋଉ ଟାଇପର କଥାବାର୍ତ୍ତା ହେଲେ। ମତେ ଲାଗିଲା କି ସେ ମିଲି ମ୍ୟାଡାମ ନୁହଁ, ବୋଧେ ଆଉ କିଏ। ମୁଁ କେମିତି ଏକ୍ସପ୍ଲେନ କରିବି ତମକୁ? ଜେଜେମା,
କଣ ହେଲା ବାପା?
ଜାଣିଛ, ମିଲି ମ୍ୟାଡାମ ଯେମିତି ଡେଲିଗେଟ୍ସ ମାନଙ୍କ ସହିତ କଥାବାର୍ତ୍ତା ହେଲେ ଆଉ ତାଙ୍କ ପ୍ରଶ୍ନର ଉତ୍ତର ଦେଲେ, ଯଦି ଆପଣ ସେଠି ଦେଖିଥାନ୍ତେ ତାହେଲେ ଆପଣଙ୍କୁ ବି ବହୁତ ଖୁସି ଲାଗିଥାନ୍ତା। ସତରେ ଗୋଟେ ମାସର ପରିଶ୍ରମ ଏତେ ଭଲ ରେଜଲ୍ଟ ଦବ ବୋଲି ଆମେ କେହି କଳ୍ପନା ବି କରିନଥିଲୁ।
ତୁ ସତ କହୁଛୁ ଭରତ?
ହଁ ଜେଜେମା, ମୁଁ ସତ କହୁଛି।
ତାହେଲେ ଗୋଟେ କାମ କର, ମୋ ମୁଣ୍ଡ ଛୁଇଁକି କହ, ଯାହା କହୁଛୁ ସତ କହୁଛୁ।
ମୁଁ ଆପଣଙ୍କ ମୁଣ୍ଡ ଛୁଇଁ କହୁଛି, ମୁଁ ମିଲି ମ୍ୟାଡାମଙ୍କ ବିଷୟରେ ଯାହା ସବୁ କହିଲି ସବୁ ସତ, କିଛି ବି ମିଛ ନୁହଁ।
ହଁ ହଁ, ଏବେ ମୋର ବିଶ୍ୱାସ ହେଲା। ଆ ମା, ଆ ଆ, ଆଲୋ ମା, ପାଖକୁ ଆଇଲୁ। ମୁଁ ଯେପର୍ଯ୍ୟନ୍ତ ତତେ ଗେଲ ନ କରିଛି ମୋ ମନ ପୁରିବନି। ଆ ଆ ମୋ ପାଖକୁ। ଏ ବିଜୟ ଖାଲି ତୋର ନୁହଁ, ତତେ ସାହାଯ୍ୟ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ବିଜୟ। ଆଉ ତୋର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ଧନ୍ୟବାଦ କହ।
Thanks to all. ଆପଣମାନଙ୍କ ସାହାଯ୍ୟ ଆଉ ସହଯୋଗକୁ ମୁଁ କେବେ ହେଲେ ବି ଭୁଲିବିନି।
ହୋଲ୍ଡ ଅନ୍, ଟିକେ ରହିଯାଆନ୍ତୁ ସମସ୍ତେ। ଜେଜେମା, ଆପଣ ଆସିକି ଆଗ ଏଠି ବସନ୍ତୁ।
ଆରେ କୁଆଡେ ନଉଛୁ କହୁନୁ?
ଆଗ ବସନ୍ତୁ ନା, ତାପରେ ଦେଖିବେ ମଜା।
ଓହୋ, ହଉ ହଉ ହଉ।
ବସନ୍ତୁ। ମିଲି ମ୍ୟାଡାମ, ତମେ ବି ବସି ପଡ ପ୍ଲିଜ। ରିୟା, ତମେ ନୁହଁ, ତମେ ଏଠି ଆସ।
ମୁଁ ଆରେ କ'ଣ?
ଆଚ୍ଛା, ତମେ ଆଉ ମୁଁ ଆକ୍ଟ କରିକି ଦେଖେଇବା କି ମିଲି ମ୍ୟାଡାମ ଡେଲିଗେଟ୍ସ ମାନଙ୍କ ସହିତ କେମିତି ଇଣ୍ଟରାକ୍ଟ କରୁଥିଲେ, ଡେଲିଗେଟ୍ସ ମାନେ ତାଙ୍କୁ କ୍ୱେଶ୍ଚନ ପୁଟ୍ କରୁଥିଲେ ଆଉ ସେ କୋଉ ଷ୍ଟାଇଲରେ ସେମାନଙ୍କୁ ରିପ୍ଲାଏ କରୁଥିଲେ, ସେଇଟା ଆମେ ଆକ୍ଟ କରି ଦେଖେଇବୁ। ଓକେ ରିୟା, ତମେ ହଉଛ ଡେଲିଗେଟ୍ ଆଣ୍ଡ ମୁଁ ହଉଛି Mili madam. Let's start.
Bharat, wait. ମୁଁ ତ ସେ ମିଟିଂରେ ନଥିଲି। ଡେଲିଗେଟ୍ସ କ'ଣ କ୍ୱେଶ୍ଚନ୍ ପଚାରିଲେ ସେଇଟା ବି ମୁଁ ଜାଣିନି। ମୁଁ ସେମାନଙ୍କ ଆକ୍ଟିଂ କେମିତି କରିବି?
Riya, Riya, relax. ଆମେ ଆକ୍ଟ କରିକି ଦେଖେଇବା। Okay, delegates are not important.
Important is Mili madam ସେ ଡେଲିଗେଟ୍ ମାନଙ୍କୁ କେମିତି ରିପ୍ଲାଏ ଦଉଥିଲେ। ଓକେ? ସପୋଜ ତମେ ଡେଲିଗେଟ୍, ତ you can put any question to me because I am Mili madam now. ତ ତମେ ମତେ କ୍ୱେଶ୍ଚନ ପଚାର, ମୁଁ ତାଙ୍କ ଷ୍ଟାଇଲରେ ତମକୁ ରିପ୍ଲାଏ ଦେବି। Okay?
Okay, let's start. Okay. May I know who are you?
My name is Mili Samantaray.
Okay. Okay, Miss Mili Samantaray. Can I ask some question to you?
Sure, go ahead.
Okay. If I will say that I don't have any questions, then?
Then I'll reply, I still have some answers for you.
Oh, really? Good. Very good. May I know those answers?
Yes, you are a fool.
Fool? Bharat? ମୁଁ କେମିତି fool ହେଲି? No, this is not fair.
Riya, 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 fool, flower, full of beautiful flowers.
No, Bharat. Oh, really?
Beautiful flowers and beautiful Riya.
ହଁ, ଶୁଣ,
Fool ମାନେ flowers. Oh.
ଆଜି ସନ୍ଧ୍ୟା ପାଇଁ ପ୍ରସ୍ତୁତିଟା ଜୋରଦାର ହେବା ଦରକାର। ଏଇଟା ହେଉଛି ଆମ ପରିବାରର ମାନ ସମ୍ମାନର କଥା। ମୁଁ ଚାହୁଁନି ଅତିଥି ଚର୍ଚ୍ଚାରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହଉ।
ସିଧୁ, ତୁ ଆଉ ଚିନ୍ତା କରନା, ମୋ ବୋହୂ ଉପରେ ମୋର ପୁରା ଭରସା ଅଛି। ଦେଖିବୁ, ରୋଷେଇରେ ବି ସେ ହାରିବନି, ଆମ ଖାନଦାନର ନାଁ ରଖିବ। ଏ କଥା ସମସ୍ତେ ଜାଣନ୍ତି। ସବୁବେଳେ ସେ ଆମକୁ ସୁଯୋଗ ଦେଇ ଆସିଛନ୍ତି ତାଙ୍କୁ ନେଇ ଗର୍ବ କରିବା ପାଇଁ। କିନ୍ତୁ ଏଥିରେ ପୁଅ କି ଝିଅ ନୁହଁ, ଆମକୁ ଗର୍ବ କରିବାର ସୁଯୋଗ ଦବ ଆମ ବୋହୂ।
ଡାଡି, ରୋଷେଇ ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଶାଶୁ ମାଙ୍କୁ ଦେଇଥିବା ଟ୍ରେନିଂ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆପଣ ଦେଖିବେ, ଖାଲି ଆପଣ କାହିଁକି, ଏ ଘରର ସମସ୍ତେ ଦେଖିବେ। ଡେଲିଗେଟ୍ସ ମାନେ ଯେତେବେଳେ ଘରକୁ ଆସିବେ, ଶାଶୁ ମାଙ୍କ ହାତ ରନ୍ଧା ଖାଇ ଏ ଘରୁ ବାହାରିକି ଯେତେବେଳେ ଯିବେ, ହାତ ଚାଟି ଚାଟି ଯିବେ। ଶାଶୁମା, ଆଉ ଡେରି କାହିଁକି, ଚାଲନ୍ତୁ ରୋଷେଇ ଘରକୁ ଯିବା। ଗୁରୁ ଶିଷ୍ୟର ପରୀକ୍ଷା ପରା, ଚାଲନ୍ତୁ।
ଖୁଡ଼ି ରୁହ, ମୁଁ ବି ଆଜି ତମକୁ ହେଲ୍ପ କରିବି।
ତମେ?
ହଁ, ଆସ, ଚାଲନ୍ତୁ।
ଚାଲ।
ଓକେ ଅଙ୍କଲ, ଏବେ ମତେ ବି ଆଜ୍ଞା ଦିଅନ୍ତୁ, ମୁଁ ଯାଉଛି।
ସେ କଥା ହେଇପାରିବନି। ଆଜି ଯଦି ମୋ ଓଠରେ ହସ ଫୁଟିଛି, କେବଳ ତମରି ପାଇଁ। ତମେ ଏମିତି ଯାଇପାରିବ ନାହିଁ, ଡିନର କଲା ପରେ ଯିବ, ହେଲା?
Okay uncle, as you wish.
ଶାଶୁମା, ମୁଁ ଆପଣଙ୍କ ପାଖରେ ଥିଲା ପର୍ଯ୍ୟନ୍ତ ଆପଣଙ୍କର କିଛି ଅସୁବିଧା ହବନି।
ନାଇଁ ମନୀଷା, ଏଇଟା ମୋର ପରୀକ୍ଷା, ତ ଏସବୁ ମତେ ହିଁ କରିବାକୁ ଦିଅ। ନହେଲେ ତମେ ଜାଣିବ କେମିତି ତମେ ଯାହା ଶିଖେଇଥିଲ ସେସବୁ ମୁଁ ଶିଖିଛି କି ନାହିଁ?
ୱେଟ୍ ଏ ସେକେଣ୍ଡ। ଆମ ପାଖରେ ସମୟ କମ୍ ଅଛି ଆଉ ୟା ଭିତରେ ଆମକୁ ବହୁତ ସାରା ଡିଶ୍ ପ୍ରସ୍ତୁତ କରିବାର ଅଛି। ଯଦି ଆମେ ତମକୁ ହେଲ୍ପ ନ କରିବୁ ତାହେଲେ ତମେ ହଇରାଣ ହେଇଯିବ।
Don't worry Riya, ମୁଁ ଏସବୁ କରିପାରିବି।
ଠିକ ଅଛି, ଠିକ ଅଛି ଶାଶୁମା। ସେମାନଙ୍କ ପାଇଁ କ'ଣ କ'ଣ ସ୍ପେଶାଲ ଡିଶ୍ ବନା ହବ ସେସବୁର ଲିଷ୍ଟ ମୁଁ ଅଲରେଡ଼ି କରିକି ରଖିଛି, ଆଣୁଛି।
ନାଇଁ ମନୀଷା, ଏସବୁ ଦରକାର ନାହିଁ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ ମୁଁ ଆଜି ଗେଷ୍ଟମାନଙ୍କ ପାଇଁ ଖାଣ୍ଟି ଓଡ଼ିଆ ଖାଇବା ବନେଇବି।
What? ଖାଣ୍ଟି ଓଡ଼ିଆ ଖାଇବା?
ହଁ, ସେମାନେ ହୋଟେଲରେ ସବୁବେଳେ ସ୍ପେଶାଲ ଡିଶ୍ ଖାଉଥିବେ, ଆଉ ଆଜି ଯେତେବେଳେ ଆମ ଘରକୁ ଆସୁଛନ୍ତି ତାଙ୍କୁ ଓଡ଼ିଆ ଖାଇବା ନ ଖୁଆଇଲେ ସେମାନେ ତାଙ୍କ ଖାଇବା ଆଉ ଆମ ଖାଇବା ଭିତରେ ଫରକ କେମିତି ଜାଣିବେ?
But are you sure about it? ଗୋଟେ କଥା ମନେ ରଖ, ସେମାନେ ତାଙ୍କ ଫୁଡକୁ ନେଇକି ବହୁତ କନସିୟସ୍। ଯଦି ତାଙ୍କୁ ଏଇ ଓଡ଼ିଆ ଖାଇବା ପସନ୍ଦ ନ ହେଲା, ତାହେଲେ ତ ତମେ ଜେଜେଙ୍କ କଥା ଜାଣିଛ।
ହଁ ରିୟା, ମୁଁ ଜାଣିଛି, କିନ୍ତୁ ମୋର ବିଶ୍ୱାସ ଅଛି ସେମାନେ ଆମ ଘରୋଇ ଖାଇବା ଖାଇଲା ପରେ ତାଙ୍କ ଖାଇବାର ଟେଷ୍ଟ ପୁରା ଭୁଲିଯିବେ।
ଓକେ, ଠିକ ଅଛି ଖୁଡ଼ି, ଯିବା। All the best. Preparation ସବୁ ସରିଲା ନା ଆଉ କିଛି ବାକି ଅଛି?
ହଁ, ଏଇ ବାଇଗଣ ଭଜାଟା ଲାଷ୍ଟ ଥିଲା, ସରିଗଲା।
ବାଇଗଣ ଭଜା। ମୁଁ ଜାଣିପାରେ କି ତମେ ଆଜି କ'ଣ କ'ଣ ସବୁ ଡିଶ୍ ବନେଇଛ?
ମୁଁ ପଲଉ, ଡାଲମା, ବାଇଗଣ ଭଜା, ଶାଗ ଭଜା, ଘାଣ୍ଟ ତରକାରୀ, ଦହି ବାଇଗଣ ଆଉ କ୍ଷୀରି।
ବହୁତ ବଢିଆ।
Good, good, good. Thank God, guest ଆସିବା ପୂର୍ବରୁ ତମେ ସବୁ ପ୍ରିପେୟାର କରିଦେଇଛ।
ଶାଶୁମା, ସବୁ କାମ ତ ସରିଗଲା। ଏବେ ଆପଣ ଯାଆନ୍ତୁ, ଟିକେ ରେଷ୍ଟ ନେଇଯିବେ। ସକାଳୁ ଏ ପର୍ଯ୍ୟନ୍ତ ଆପଣ ବ୍ୟସ୍ତରେ ହିଁ ଅଛନ୍ତି, ରେଷ୍ଟ ପାଇନାହାନ୍ତି। ୟା ପରେ ଗେଷ୍ଟ ମାନେ ଘରକୁ ଆସିବେ, ଆପଣ ଆହୁରି ବ୍ୟସ୍ତ ହେଇଯିବେ, ଟୋଟାଲି ରେଷ୍ଟ ପାଇବେନି। ତେଣୁ ଏବେ ଯାଆନ୍ତୁ, ଟିକେ ରେଷ୍ଟ ନେଇଯିବେ।
ହଉ ଠିକ୍ ଅଛି, ମୁଁ ଏବେ ଯାଉଛି।
ଖୁଡ଼ି, ତାଙ୍କ ଗଟ୍ସକୁ ତ ମାନିବାକୁ ପଡ଼ିବ। ଏତେ କମ ସମୟ ଭିତରେ ଏତେ ସାରା ଡିଶ୍।
ଶିଷ୍ୟା କାହାର?
ହଁ ଖୁଡ଼ି, ତୁସି ଗ୍ରେଟ୍।
ହ୍ୟାଲୋ, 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 କ'ଣ ଫୋନ୍ ଲାଗୁନି ଆଜି?
ଚାଲ।
କ'ଣ ହେଇଛି ଆ ଫୋନ୍ର?
ଭରତ, ଗୋଟେ ମିନିଟ୍, ମୁଁ ଆସୁଛି।
ଆରେ ରିୟା, କୁଆଡ଼େ ଯାଉଛ?
ହ୍ୟାଲୋ, କ'ଣ ଫୋନ୍ଟା ଆଜି ଲାଗୁନି ଜମା?
Just wait.
ଆରେ ଇଏ ଗୋଡ଼ି।
Hello, hello,
Riya, no, Riya, Riya, ମୋ କଥା ଶୁଣ ନା।
ଭରତ, ରୁହ।
ରିୟା, ପ୍ଲିଜ ସେମିତି କରନି ରିୟା।
ଗୋଡ଼ି ମାରୁଛି।
ଭଗବାନ, କଣ କହିବ ତମକୁ, ସେ ନା ଦେଖିଦେବେ ଯଦି। ରିୟା, ରିୟା, ନା, we can talk. ମୋ କଥା ଶୁଣ ରିୟା, ରିୟା, ମୋ କଥା ଶୁଣ ରିୟା, ରିୟା।
ହ୍ୟାଲୋ, ଇଏ ଗୋଟେ ଗୋଡ଼ି ମାରୁଛି। ଆଉ
ଗଡ୍,
ଓ ଭାଇ, ଓ ଗୋଡ଼ି କାହିଁ ମାରୁଛ?
ଗୋଡ଼ି? କୋଉ ଗୋଡ଼ି? କାହା ଗୋଡ଼ି? ମୁଁ କିଛି ଗୋଡ଼ି ଫୋଡ଼ି ଜାଣିନି।
ତମକୁ କ'ଣ ମଣିଷ ଦେଖାଯାଉନି? ଏ ଗୋଡ଼ି ବାଜି ମୁଣ୍ଡ ଫାଟିଯିବ,
I am extremely sorry sir, ଭୁଲ ହେଇଗଲା।
ପାଗଳ କୋଉଠିକାର।
ଗ୍ରେଟ୍, ମୁଁ ପାଗଳ। Nice. Are you mad, Riya? ସେ ଲୋକଟା ଯଦି ପାଟି ନ କରିଥାନ୍ତା ତାହେଲେ କଣ ହେଇଥାନ୍ତା ଜାଣିଛ
ଭରତ, କଣ ହେଇଥାନ୍ତା?
ନା?
କିଛି ହେଇନଥାନ୍ତା। ବାସ୍ କିଛି ଲୋକ ଆମକୁ ସ୍ଲାଙ୍ଗ ଲାଙ୍ଗୁଏଜରେ ଗାଳି କରିଥାନ୍ତେ ଆଉ କିଛି ଲୋକ ଛିଡ଼ା ହେଇକି ମଜା ଦେଖିଥାନ୍ତେ। That's it.
Bharat, ମୁଁ ତ ଚାହୁଁଥିଲି ସେଇଟା ହଉ, କିନ୍ତୁ ଲୋକଟା ଭଦ୍ର ଥିଲା, କିଛି ନ କହିକି ପଳେଇଲା।
ରିୟା, ସେ ଲୋକଟା ଯଦି ଯାଇକି ପୋଲିସ ଷ୍ଟେସନରେ କମ୍ପ୍ଲେନ କରିଥାନ୍ତା, ତାହେଲେ କଣ ହେଇଥାନ୍ତା?
ତାହେଲେ କଣ ହେଇଥାନ୍ତା ଭରତ? ମୋ କେସ୍ ତମେ ଲଢିଥାନ୍ତ। ଯା ହଉ, ସେଥିରେ ମତେ ଦେଖିବାକୁ ସୁଯୋଗ ବି ମିଳିଥାନ୍ତା କି ତମେ କେତେ ଟ୍ୟାଲେଣ୍ଟେଡ ଆଡଭୋକେଟ।
ରିୟା, ରିୟା, ତମେ କେବେ ବଡ ହବ? ସମସ୍ତଙ୍କ ବୟସ ଆଗକୁ ଆଗକୁ ଗଡି ଚାଲିଛି, ବଟ୍ ତମେ ଗୋଟେ ୟୁନିକ୍ ପିସ୍ ନା, ତମ ବୟସଟା ପଛକୁ ପଛକୁ ଗଡି ଚାଲିଛି।
ୱେଟ୍ ଭରତ, କିଏ କହିଲା ମୁଁ ବଡ ହେଇନି? ମୁଁ ଯେତେବେଳେ ଜନ୍ମ ହେଇଥିଲି ସେତେବେଳେ ମୁଁ 1.5 ଫୁଟର ଥିଲି, ଆଉ ଏବେ 5 ଫୁଟ 2 ଇଞ୍ଚର।
ଓକେ।
ତମକୁ ଯଦି ଡାଉଟ୍ ହଉଛି ତାହେଲେ ଫିତା ଆଣି ମାପି ଦିଅ।
ରିୟା, ଆଜି ବହୁତ ଖୁସି ଜଣା ପଡୁଛ।
ହଁ ଭରତ, ମୁଁ ଆଜି ବହୁତ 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 ଖୁସି।
ଆରେ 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 ଆରେ,
ୟେସ୍
ରିୟା ମ୍ୟାଡାମ, ହ୍ୱାଟ୍ସ ଅପ୍? କଣ ହେଇଛି ତମର? ଆଜି ମୋ ଉପରେ ପୁରା ସ୍ନେହର ବର୍ଷା କରିଦଉଛ।
ଭରତ, ଆଜି ମୋ ଖୁସିର ରିଜନ କଣ ଜାଣିଛ? ଯଦି ତମେ ଆଜି ମିଲିକୁ ହେଲ୍ପ କରିନଥାନ୍ତ, ସେ ମିଟିଂ ଆଟେଣ୍ଡ କରିପାରିନଥାନ୍ତା ଆଉ ଜେଜେ ଇନସଲ୍ଟ ହେଇଥାନ୍ତେ। ତମେ ତ ଜାଣିଛ ଜେଜେ ସବୁ ସହିଯିବେ, କିନ୍ତୁ ତାଙ୍କ ଆତ୍ମସମ୍ମାନରେ ଆଞ୍ଚ ଆସିଗଲେ ସେ ଜମା ସହିପାରିବେନି। Thank ଗଡ୍ ସେମିତି କିଛି ହେଲାନି। ୟେସ୍।